ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 13 ସେପ୍ଟେମ୍ବର 2024। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମୁଁ ନେଇ ଆସିଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟ ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ। ଗୋଟିଏ କଥା ବନ୍ଧୁମାନେ, ବର୍ଷା ଦିନ ଚାଲିଛି, ଗୋଟିଏ ଗଛ ନିହାତି ଭାବେ ଲଗାନ୍ତୁ। ରାସନ କାର୍ଡରେ ମିଳିବ 9 ସାମଗ୍ରୀ, 80 କୋଟି ହିତାଧିକାରୀ ପାଇବେ ଲାଭ। କେନ୍ଦ୍ର ସରକାର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ମାଗଣା ରାସନ ଯୋଗାଉଛନ୍ତି। ମାଗଣା ରାସନ ଯୋଜନା ଅଧୀନରେ ସରକାର ସମସ୍ତ ରେସନ କାର୍ଡଧାରୀଙ୍କୁ ରାସନ ପ୍ରଦାନ କରନ୍ତି। କିନ୍ତୁ ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ପୂର୍ବରୁ ସରକାର ରାସନ କାର୍ଡଧାରୀମାନଙ୍କୁ ମାଗଣା ଚାଉଳ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସରକାରଙ୍କ ନୂତନ ନିଷ୍ପତ୍ତି ଅନୁଯାୟୀ ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ। ଏହା ସହିତ ରାସନ କାର୍ଡରେ 9ଟି ନୂଆ ଜିନିଷ ନେଇ ଜାତୀୟ ଗଣମାଧ୍ୟମ ପ୍ରକାଶ କରିଛି ଖବର। ମାଗଣା ଚାଉଳ ବଦଳରେ ସରକାର ବର୍ତ୍ତମାନ 9ଟି ଜରୁରୀ ଜିନିଷ ଯୋଗାଇ ଦେବେ, ଯାହାକି ପୂର୍ବରୁ ମିଳୁନଥିଲା। ଭାରତ ସରକାରଙ୍କ ମାଗଣା ରାସନ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକ ଉପକୃତ ହେଉଛନ୍ତି। ସେଥିରେ ଲୋକଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଇଥାଏ, କିନ୍ତୁ ଏଥିରେ ପରିବର୍ତ୍ତନ କରାଯିବ। ବର୍ତ୍ତମାନ ସରକାରଙ୍କ ନୂତନ ନିଷ୍ପତ୍ତି ସହିତ ମାଗଣା ଚାଉଳ ପାଇବା ବନ୍ଦ ହୋଇଯିବ। ଏନେଇ ଅନେକ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ବର୍ତ୍ତମାନ ସରକାର ମାଗଣା ଚାଉଳ ବଦଳରେ ରାସନ କାର୍ଡଧାରୀମାନଙ୍କୁ 9ଟି ଜରୁରୀ ଜିନିଷ ଦେବେ। ସେଗୁଡ଼ିକ ହେଲା ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା। ଲୋକଙ୍କ ସ୍ୱାସ୍ଥ୍ୟ ସୁଧାରିବା ପାଇଁ ଏହି ଜିନିଷ ସବୁ ଦିଆଯିବ। ଲୋକଙ୍କ ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟ ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବୀମା ପରିସୀମାକୁ ବଢ଼ାଇଲେ ମୋଦି ସରକାର। 70 ବର୍ଷ ଟପିଲେ ବି ମିଳିବ ଆୟୁଷ୍ମାନ କାର୍ଡ। ଲାଭବାନ ହେବେ 6 କୋଟି ବୟୋଜ୍ୟେଷ୍ଠ। 70 ବର୍ଷ କିମ୍ବା ଏହାଠାରୁ ଉର୍ଦ୍ଧ୍ୱର ବରିଷ୍ଠ ନାଗରିକମାନଙ୍କୁ ମିଳିବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଲାଭ। ଯେକୌଣସି ଆୟ ବର୍ଗର ବ୍ୟକ୍ତି ବିଶେଷ ଏଥିରେ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା ସୁବିଧା ପାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟରେ ବୁଧବାର ଏହି ପ୍ରସ୍ତାବକୁ ମଞ୍ଜୁର ମିଳିଛି। ଏହାଦ୍ୱାରା 4.5 କୋଟି ପରିବାରର 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ। ବ୍ୟକ୍ତିବିଶେଷଙ୍କ ସାମାଜିକ ଓ ଅର୍ଥନୈତିକ ସ୍ଥିତି ଯାହା ଥିଲେ ମଧ୍ୟ ନିର୍ଦ୍ଧାରିତ ବୟସ ସୀମା ପରେ ଏହି ଯୋଜନାର ଲାଭ ନିଶ୍ଚିତ ମିଳିବ। ଯୋଗ୍ୟ ହିତାଧିକାରୀମାନଙ୍କୁ ନୂଆ ତଥା ସ୍ୱତନ୍ତ୍ର ଆୟୁଷ୍ମାନ ଭାରତ କାର୍ଡ ପ୍ରଦାନ କରାଯିବ। ସେହିଭଳି ଏହି ଯୋଜନାରେ ପୂର୍ବରୁ ଲାଭ ନେଇଥିବା ପରିବାର ଗୁଡ଼ିକର ବରିଷ୍ଠ ନାଗରିକ 70 ବର୍ଷ କିମ୍ବା ତାଠାରୁ ଅଧିକଙ୍କୁ 50 ଲକ୍ଷ ଟଙ୍କାର ଅତିରିକ୍ତ ଟପଅପ୍ ଦିଆଯିବ, ଯାହା ପରିବାର ଗୁଡ଼ିକର 70 ବର୍ଷରୁ କମ୍ ବୟସ୍କର ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ହେବନି। ସେହିଭଳି ପରିବାରର ଭିତ୍ତିରେ 70 ବର୍ଷ କିମ୍ବା ଏହାଠାରୁ ଉର୍ଦ୍ଧ୍ୱର ବୟସର ବରିଷ୍ଠ ନାଗରିକ ବାର୍ଷିକ 5 ଲକ୍ଷ ଟଙ୍କା ଯାଏଁ ବୀମା ପାଇପାରିବେ। ଅନ୍ୟ ଜନସ୍ୱାସ୍ଥ୍ୟ ବୀମା ଯୋଜନା ଯଥା କେନ୍ଦ୍ର Ex Serviceman Contributory Health Scheme, Ayushman Central Armed Police Force ସୁବିଧା ନେଇଥିବା ହିତାଧିକାରୀ ସେମାନେ ଗ୍ରହଣ କରିଥିବା ସ୍କିମ୍ କିମ୍ବା ଆୟୁଷ୍ମାନ ଭାରତ ମଧ୍ୟରୁ ଗୋଟିଏକୁ ଚୟନ କରିପାରିବେ। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ଉପରେ ବାଜିଲା ମୋହର। ଅଗ୍ନିବୀରଙ୍କୁ 10% ସଂରକ୍ଷଣ ଉପରେ ବାଜିଲା କ୍ୟାବିନେଟ୍ ମୋହର। ଅଗ୍ନିବୀରଙ୍କ ପାଇଁ ରାଜ୍ୟ ୟୁନିଫର୍ମ ସର୍ଭିସରେ 10% ସ୍ଥାନ ସଂରକ୍ଷଣକୁ କ୍ୟାବିନେଟରେ ମଞ୍ଜୁର ମିଳିଛି। ତେବେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଗ୍ନିବୀରଙ୍କ ସଂରକ୍ଷଣ ନେଇ ଘୋଷଣା କରିଥିଲେ, ଯାହାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଯେ ଅଗ୍ନିବୀରମାନଙ୍କୁ ତାଙ୍କ କାର୍ଯ୍ୟକାଳ ଶେଷ ପରେ ବି ମିଳିବ ଚାକିରି। ତେବେ ଏବେ ଦେଶରେ ଅଗ୍ନିବୀରମାନଙ୍କୁ ଏକ ବର୍ଷ ଟ୍ରେନିଂ ଦେଇ ତାପରେ ସେନାରେ 4 ବର୍ଷ ଚାକିରି ମିଳିଥାଏ। 4 ବର୍ଷ ପରେ ସେମାନଙ୍କ ମଧ୍ୟରୁ କିଛିକୁ ସ୍ଥାୟୀ ଭାବେ ନିଯୁକ୍ତ କରାଯାଇଥିବା ବେଳେ ଆଉ କିଛିକୁ ପୁଣି ନିରାଶ ହେବାକୁ ପଡ଼େ। ହେଲେ ଓଡ଼ିଶା ସରକାର ସେହି ଅଗ୍ନିବୀରମାନଙ୍କ ପାଇଁ ରାଜ୍ୟ ପ୍ରଶାସନ ସେବାରେ 10% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ୟୁନିଫର୍ମ ସର୍ଭିସ ତଥା ପୋଲିସ, ଅଗ୍ନିଶମ ଓ ବନ ବିଭାଗରେ 10% ସଂରକ୍ଷଣ ବ୍ୟବସ୍ଥା କରି ଅଗ୍ନିବୀରଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା କରିଛନ୍ତି। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ତିନି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ବନ୍ଦର, ଅଗ୍ନିବୀର ଓ ଝିଅଙ୍କୁ ବାପାଙ୍କ ଚାକିରିରେ ଥଇଥାନ ଭଳି ତିନୋଟି ପ୍ରସ୍ତାବରେ ମୋହର ବାଜିଛି। ଖବର, ଅଯୋଗ୍ୟ ଫେରାଇବେ କାଳିଆ ଟଙ୍କା। କାଳିଆ ଯୋଜନାରେ କେଳେଙ୍କାରୀ ହୋଇଛି। 12,72,000 ଅଯୋଗ୍ୟ ହିତାଧିକାରୀ 782 କୋଟି ଟଙ୍କା ନେଇଯାଇଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଟଙ୍କା ଫେରାଇ ଆଣିବାକୁ ସିଏଜି ସୁପାରିଶ କରିଛନ୍ତି। 19ରୁ 2022 ମଧ୍ୟରେ ରାଜ୍ୟର 65.64 ଲକ୍ଷ ହିତାଧିକାରୀଙ୍କୁ 440 କୋଟି ଟଙ୍କା ଦିଆଯାଇଥିଲା। 91 ଲକ୍ଷ ହିତାଧିକାରୀ ଗୋଟିଏ କିସ୍ତି ବାବଦରେ 731.35 କୋଟି ଟଙ୍କା ପାଇଥିଲେ। ସେହିପରି 8 ଲକ୍ଷ ହିତାଧିକାରୀ ଦୁଇଟି କିସ୍ତି ବାବଦରେ 659 କୋଟି ଟଙ୍କା ପାଇଛନ୍ତି। 41.64 ଲକ୍ଷ ତିନିଟି କିସ୍ତି ବାବଦରେ ପାଇଛନ୍ତି 5053 କୋଟି ଟଙ୍କା। ତେବେ 12,72,000 ହିତାଧିକାରୀ ଅଯୋଗ୍ୟ ବୋଲି ଏଜି ରିପୋର୍ଟ ଦେଇଛନ୍ତି। ପ୍ରଥମ କିସ୍ତି ପାଇଥିବା 51 ଲକ୍ଷ ଚାଷୀଙ୍କ ମଧ୍ୟରୁ 14 ଲକ୍ଷ ଅଯୋଗ୍ୟ ଥିଲେ। 11,972 ଜଣ ସରକାର କର୍ମଚାରୀ, IT ଦେଉଥିବା 1794 ବ୍ୟକ୍ତି, କିଷାନ କ୍ରେଡିଟ୍ କାର୍ଡ଼ ଥିବା 4880 ଜଣ ଅଯୋଗ୍ୟଙ୍କୁ କାଳିଆ ଟଙ୍କା ଦିଆଯାଇଛି। ପେନ୍ସନ୍ ପାଉଥିବା 1074 ଜଣ ବି କାଳିଆ ଟଙ୍କା ହାତେଇ ନେଇଛନ୍ତି। ଖବର, ହୀରାକୁଦ ଜଳଭଣ୍ଡାରରୁ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି।
ହୀରାକୁଦ ଜଳଭଣ୍ଡାରର ଆଜି ଆଉ 6ଟି ଗେଟ୍ ଖୋଲିଲା। ଉପର ମୁଣ୍ଡରେ ବର୍ଷା ହେବା ଯୋଗୁଁ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବାରୁ ଆଜି ଆଉ 6ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ପାଖରୁ 8ଟି ଗେଟ୍ ଖୋଲିଥିବା ବେଳେ ଡାହାଣ ପାଖରୁ 4ଟି ଗେଟ୍ ଖୋଲିଛି। ଏବେ ଜଳଭଣ୍ଡାର ଜଳସ୍ତର 627 ଫୁଟ ରହିଛି। ପ୍ରତି ସେକେଣ୍ଡରେ 2,89,341 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 1,36,000 ଘନଫୁଟ ପାଣି। ଆଗକୁ ଅଧିକ ପାଣି ଆସିବା ସମ୍ଭାବନା ଥିବାରୁ ହୀରାକୁଦର ଅଧିକ ଗେଟ୍ ଖୋଲିପାରେ। ଖବର, ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ସରକାରୀ ଚାକିରିଆଙ୍କ ମୃତ୍ୟୁ କ୍ଷେତ୍ରରେ ତାଙ୍କର ବିବାହିତ ଝିଅ ଓ ସାବତ ଝିଅଙ୍କୁ ମିଳିବ ନିଯୁକ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ସରକାରୀ ଚାକିରିଆଙ୍କ ମୃତ୍ୟୁ କ୍ଷେତ୍ରରେ ତାଙ୍କର ବିବାହିତ ଝିଅ ଓ ସାବତ ଝିଅଙ୍କୁ ମିଳିବ ନିଯୁକ୍ତି। ଏଥିପାଇଁ ଓଡ଼ିଶା ବେସାମରିକ ସେବା ନିୟମାବଳୀ 2020ର ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ପୂର୍ବରୁ ଓଡ଼ିଶା ବେସାମରିକ ସେବା ନିୟମାବଳୀ 2020 ଅନୁଯାୟୀ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କର ଅବିବାହିତ ଝିଅ ଏବଂ ଅବିବାହିତ ସାବତ ଝିଅମାନଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ବିଚାର କରାଯାଉଥିଲା। କିନ୍ତୁ ଅବିବାହିତ ଝିଅ ଏବଂ ବିବାହିତ ସାବତ ଝିଅମାନଙ୍କୁ ବିଚାରକୁ ନିଆଯାଉନଥିଲା। ତେଣୁ ପିତାମାତାଙ୍କ ଉପରେ ନିର୍ଭରଶୀଳ ଥିବା ଝିଅ ସାବତ ଝିଅଙ୍କୁ ତାଙ୍କ ବିବାହ ସ୍ଥିତି ନିର୍ବିଶେଷରେ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ଲାଗି ବିଚାର କରାଯିବା ପାଇଁ ଓଡ଼ିଶା ବେସାମରିକ ସେବା ନିୟମାବଳୀ 2020ରେ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକ, 3ଟି ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ଅନୁମୋଦନ। ଲୋକସେବା ଭବନରେ ହୋଇଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତା କରିଥିଲେ। ଏଥିରେ 3ଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। କ୍ୟାବିନେଟ୍ ବୈଠକରେ ଗୋପାଳପୁର ବନ୍ଦରର 95% ଅଂଶଧନ ଆଦାନୀଙ୍କୁ ହସ୍ତାନ୍ତର କରାଯିବାକୁ ନିଷ୍ପତ୍ତି ହୋଇଛି। ଏବେ ଏହି ବନ୍ଦରର 5% ଅଂଶଧନ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ପାଖରେ ରହିବ। ଏହାଦ୍ୱାରା ଗୋପାଳପୁର ବନ୍ଦରର ଉନ୍ନତିକରଣ ହେବା ସହ ରାଜ୍ୟରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିଯୁକ୍ତି ବଢ଼ାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ସେମାନଙ୍କ ଝିଅକୁ ନିଯୁକ୍ତି ପାଇଁ ଅଧିକାର ମିଳିପାରିବ। ଏନେଇ କ୍ୟାବିନେଟ୍ରେ ଅନୁମୋଦିତ ହୋଇଛି। ଅନ୍ୟପଟେ ଓଡ଼ିଶାର ଅଗ୍ନିବୀର ସୈନ୍ୟଙ୍କୁ ରାଜ୍ୟର ପୋଲିସ ଓ ଅଗ୍ନିଶମ ବାହିନୀ ଭଳି ୟୁନିଫର୍ମ ସେବାରେ ସଂରକ୍ଷଣ ମିଳିବା ନେଇ କ୍ୟାବିନେଟ୍ରେ ଅନୁମୋଦନ କରାଯାଇଛି। ଏନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ରାସନ କାର୍ଡ ହିତାଧିକାରୀଙ୍କୁ ନେଇ ମନ୍ତ୍ରୀ ଦେଲେ ବଡ଼ ସୂଚନା। ପ୍ରବାସୀଙ୍କୁ ନେଇ ସଭାରେ କଟକ ବାରବାଟୀ ବିଧାୟକଙ୍କ ପ୍ରଶ୍ନରେ ଖାଦ୍ୟ ଯୋଗାଣ ଓ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ ଉତ୍ତରରେ ସୂଚନା ଦେଇଛନ୍ତି। ପ୍ରବାସୀମାନଙ୍କ କେୱାଇସିକୁ ନେଇ ସୋଫିଆ ପଚାରିଥିବା ପ୍ରଶ୍ନରେ ମନ୍ତ୍ରୀ କହିଛନ୍ତି, ଅଗଷ୍ଟ 22ରୁ ଇ କେୱାଇସି ଚାଲିଛି, ଏହା ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ପ୍ରବାସୀମାନେ ଆସିବା ଦରକାର ନାହିଁ, ଯିଏ ଯେଉଁଠାରେ ଅଛନ୍ତି ସେଠାରେ ଇ କେୱାଇସି କରିପାରିବେ। ଯେଉଁଠି ଚାହିଁବେ ଉକ୍ତ ସେଣ୍ଟରକୁ ଯାଇ ମେସିନ୍ରେ ଫିଙ୍ଗର ପ୍ରିଣ୍ଟ ଦେଇପାରିବେ। ମନ୍ତ୍ରୀ କହିଛନ୍ତି, 2016-17ରୁ ଏବେ ପର୍ଯ୍ୟନ୍ତ ରାଜ୍ୟ ସରକାର ରାସନ କାର୍ଡ଼ ତାଲିକାରୁ ମୃତ ଓ ଅଯୋଗ୍ୟ ବ୍ୟକ୍ତିଙ୍କୁ ଆଧାର କରି 16,27,920 ଜଣଙ୍କ ନାଁକୁ ହଟାଇ ଦେଇଛନ୍ତି। ଆଉ ଯେଉଁମାନେ ସୁଯୋଗର ଲାଭ ପାଇନାହାନ୍ତି ତାଙ୍କୁ ଏଥିରେ ତାଲିକାଭୁକ୍ତ କରାଯାଉଛି। ରାଜ୍ୟ ସରକାର ନିକଟରେ ରାସନ କାର୍ଡ଼ ଥିବା ସବୁ କାର୍ଡ଼ଧାରୀଙ୍କୁ ଆଧାର ସହ ଇ କେୱାଇସି ଲିଙ୍କ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଆଗକୁ ଆହୁରି ଅଯୋଗ୍ୟ କାର୍ଡ଼ଧାରୀଙ୍କ ନାମକୁ ହଟାଯାଇପାରିବ। ବରଗଡ଼ରେ ବେକାବୁ ସ୍କ୍ରବ୍ ଟାଇଫସ୍, 3 ଦିନରେ ଗଲାଣି 4 ଜୀବନ, ଏବେ ବି 22 ଜଣ ଚିକିତ୍ସାଧୀନ। ବରଗଡ଼ ଜିଲ୍ଲାରେ ବେକାବୁ ହେଉଛି ସ୍କ୍ରବ୍ ଟାଇଫସ୍। ଏହି ମାରାତ୍ମକ ବ୍ୟାକ୍ଟେରିଆ ଜନିତ ସଂକ୍ରମଣ ପୁଣି ଦୁଇ ମୁଣ୍ଡ ନେଇଛି। ଗତ 3 ଦିନରେ 4 ଜଣ ଏଥିରେ ଆଖି ବୁଜିଲେଣି, ଆହୁରି 22 ଜଣ ସଂକ୍ରମିତ ଚିକିତ୍ସାଧୀନ ଅଛନ୍ତି। ଲଗାତାର ଆକ୍ରାନ୍ତଙ୍କ ମୃତ୍ୟୁ ସମଗ୍ର ଜିଲ୍ଲାରେ ଭୟ ଓ ଆତଙ୍କ ବାତାବରଣ ସୃଷ୍ଟି କରିଛି। ଗତ ସୋମବାର ଅମ୍ବାପନା ବ୍ଲକ ବୁଙ୍ଗାପାଲି ଗାଁରେ ଜଣେ 42 ବର୍ଷିୟା ଚାଷୀ ସ୍କ୍ରବ୍ ଟାଇଫସ୍ ଶିକାର ହୋଇଥିଲେ। ମଙ୍ଗଳବାର ପଦ୍ମପୁରର ଜଣେ 70 ବର୍ଷିୟା ମହିଳା ଏବଂ ବୁଧବାର ପଦ୍ମପୁରର 16 ବର୍ଷିୟା ନାବାଳିକାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିଭଳି 17ରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। ଜନତା ମଇଦାନରେ ସେ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏହା ସହ ଆଉ କିଛି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ସରକାରୀ ଭାବେ କିଛି ସୂଚନା ଦିଆଯାଇ ନାହିଁ। 17 ତାରିଖରେ ପ୍ରଧାନମନ୍ତ୍ରୀ ଅହମ୍ମଦାବାଦରୁ ଭୁବନେଶ୍ୱର ଆସିବେ। ସକାଳ 11:35ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସେ ସିଧା ଜନତା ମଇଦାନ ଯିବେ। 12ଟା ପର୍ଯ୍ୟନ୍ତ 1 ଘଣ୍ଟା ସେ ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। କାର୍ଯ୍ୟକ୍ରମ ପରେ ସେ ପୁଣି ସିଧାସଳଖ ବିମାନ ବନ୍ଦର ଯାଇ ନୂଆଦିଲ୍ଲୀ ଫେରିଯିବେ। ଏସିଆ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ପହଞ୍ଚିଲା ଭାରତୀୟ ହକି ଦଳ। ପୁଣି ଚମତ୍କାର ପ୍ରଦର୍ଶନ ଦେଖାଇଲା ଭାରତୀୟ ହକି ଟିମ୍। ଭାରତୀୟ ହକି ଦଳ ଚମତ୍କାର ପ୍ରଦର୍ଶନ କରି ଏସୀୟ ଚାମ୍ପିୟନ୍ସ ଟ୍ରଫି 2024ର ସେମିଫାଇନାଲରେ ପ୍ରବେଶ କରିଛି। ତୃତୀୟ ମ୍ୟାଚ୍ରେ ସେମାନେ ମାଲେସିଆକୁ ପରାସ୍ତ କରିଛନ୍ତି। ସେମାନେ ମାଲେସିଆ, ଏହା ହେଉଛି ଭାରତର ତୃତୀୟ ବିଜୟ। ଏହା ପୂର୍ବରୁ ଭାରତ ପ୍ରଥମ ମ୍ୟାଚ୍ରେ ଚୀନ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଜାପାନକୁ ପରାସ୍ତ କରିଛି। ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବରଗୁଡ଼ିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।